ନମସ୍କାର ଭାଇମାନେ, କେମିତି ଅଛନ୍ତି ସମସ୍ତେ? ଆଜି ତାରିଣୀ ମୋଟର୍ସର ଭିଡ଼ିଓ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି। ତେଣୁ ନେକ୍ସଟ ଭିଡ଼ିଓ ଯେଉଁ ଅପଲୋଡ଼ କରିଥିଲି, ଏ ଯେଉଁ ପରବର୍ତ୍ତୀ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ମୋତେ କହିବେ, କାହିଁକିନା ପ୍ରାଇସ୍ଟା ଟିକେ ଅଧିକା ଥିଲା। ମାନେ ଯେଉଁ ପ୍ରାଇସ୍ ସବୁ ଅଛି, ଯେମିତି ଲାଗିବ ନୂଆ ଗାଡ଼ି ହେଇଯିବ। କିନ୍ତୁ ଗୋଟେ ଗୋଟେ ସୋରୁମ୍ରେ ଏମିତି ପ୍ରାଇସ୍ ଥାଏ, ମାନେ ଭିଡ଼ିଓ କରିବା ପାଇଁ ଇଚ୍ଛା ହୁଏନି। ସେଥିପାଇଁ ଆଜି ତାରିଣୀ ମୋଟର୍ସର ଆପଣ ଭିଡ଼ିଓ ଏନ୍ଜୟ କରିବେ, ମୁଁ ଏଠି ଗ୍ୟାରେଣ୍ଟି ଦେଉଛି ଏଇଟା। ତେଣୁ ଭିଡ଼ିଓ ଏନ୍ଜୟ କରିବେ, ବହୁତ ଭଲ ଭଲ ମାନେ ଗାଡ଼ି ଅଛି, ପ୍ରାଇସ୍ ବି ଜେନ୍ୟୁନ୍ ପ୍ରାଇସ୍ ଅଛି। ଆଜିର ଗାଡ଼ି ପାଖାପାଖି 8ଟା ଅଛି। ତେଣୁ ଆରମ୍ଭ କରିବା ଭିଡ଼ିଓ ଅଛି। ଫାଷ୍ଟ ଅଛି ମାରୁତି ସୁଜୁକି ଅଲ୍ଟୋ 800 ଅଛି, ପେଟ୍ରୋଲ ଆସିବ। ଇଏ ଆପଣଙ୍କର 2018 ମଡ଼େଲ ଆସିବ, ମ୍ୟାନୁଆଲ୍ ଆସିବ, ସିଲଭର କଲର୍ ଆସିବ ଏବଂ 25,000 କିଲୋମିଟର ରନିଂ ଅଛି ଏବଂ ଫାଷ୍ଟ ଓନର୍ ପାଉଛନ୍ତି ଆପଣମାନେ। ତାପରେ ଅଛି ପ୍ରାଇସ୍ଟା ଆପଣଙ୍କର 2 ଲକ୍ଷ 80 ପ୍ରାଇସ୍ ଅଛି, 2 ଲକ୍ଷ 70 ବି ହେଇପାରେ ପ୍ରାଇସ୍ଟା, ତେଣୁ 2 ଲକ୍ଷ 80 ପ୍ରାଇସ୍ ଅଛି। ତାପରେ ଟାଟା ଜେଷ୍ଟ ଅଛି, ଡିଜେଲ ଆସିବ ଆପଣଙ୍କର, 2017 ମଡ଼େଲ ଆସିବ ଏବଂ ସିଲଭର କଲର୍, 48,132 କିଲୋମିଟର ରନିଂ ଅଛି ଏବଂ ଫାଷ୍ଟ ଓନର୍ ପାଉଛନ୍ତି ଆପଣମାନେ ଏବଂ 3 ଲକ୍ଷ 50 ପ୍ରାଇସ୍ ଅଛି। ଇଏ ବି ସେମିତି ମୁଁ କହିଦେଉଛି, 10,000 20,000 ଏମିତି କମିବ, ଆଉ ବେଶୀ କମିବନି। ତେଣୁ 3 ଲକ୍ଷ 50 ପ୍ରାଇସ୍ ଅଛି। ତାପରେ ଫ୍ରେଣ୍ଡସ୍ ଅଛି ମାରୁତି ସୁଜୁକି ୱାଗନାର ଅଛି, ଏଇଟା ହେଉଛି VXI ଅଛି, ଆପଣଙ୍କର ପେଟ୍ରୋଲ ମଡ଼େଲ ଆସିବ। ତାପରେ 2014 ମଡ଼େଲ ଆସିବ ଏବଂ ସିଲଭର ରେଡ୍ କଲର୍ ଆସିବ ଟିକେ, ଆଉ 50,000 କିଲୋମିଟର ରନିଂ ଅଛି, 50,111 କିଲୋମିଟର ରନିଂ ଅଛି। ତାପରେ ଆସିବ ଫାଷ୍ଟ ଓନର୍ ଆସିବ ଏବଂ ପ୍ରାଇସ୍ଟା ଅଛି ଆପଣଙ୍କର ଏଇଟା ୱାଗନାରଟା 2014 3 ଲକ୍ଷ ଅଛି, 2 ଲକ୍ଷ 80 ପାଖାପାଖି ହେବ, ଆଉ ସବୁ ରିଫାଇନାନ୍ସ ହେଇପାରିବ। ତାପରେ ଫ୍ରେଣ୍ଡସ୍ ଅଛି ଭଲକ୍ସୱାଗନ୍ ଭେଣ୍ଟୋ ଅଛି, 1.5 DTI diesel ଆସିବ, 2012 ମଡ଼େଲ ଆସିବ, ସିଲଭର କଲର୍ ଆସିବ, 60,393 କିଲୋମିଟର ରନିଂ ଅଛି, ଫାଷ୍ଟ ଓନର୍ ପାଉଛନ୍ତି, 2 ଲକ୍ଷ ପ୍ରାଇସ୍ ଅଛି, 2 ଲକ୍ଷ 50, ସରି, 2 ଲକ୍ଷ 50 ପ୍ରାଇସ୍ ଅଛି। ତଥାପି 2012 2 ଲକ୍ଷ 50 ଠିକ୍ ଅଛି ଯେ, ତଥାପି 2 ଲକ୍ଷ 30 ଖଣ୍ଡେ ହେଲେ ଠିକ୍ ହେଇଯିବ। ଠିକ୍ ଅଛି, ଯଦି କାହାର ବି ଦରକାର ଆପଣ ଏଠି ନେଗୋସିଏସନ୍ କରିପାରିବେ। ଫ୍ରେଣ୍ଡସ୍ ଅଛି, ତାପରେ ଅଛି ମାରୁତି ସୁଜୁକି ଭିଟାରା ବ୍ରାଜା ଅଛି। ଇଏ ଟିକେ ହାଇ ବଜେଟ୍ର ଗାଡ଼ି, ଟିକେ ହାଇ ଭ୍ୟାଲ୍ୟୁ ରହୁଛି, ତେଣୁ ଡିଜେଲ ଆସିବ। ଇଏ ଆପଣଙ୍କର 2018 ମଡ଼େଲ ଆସିବ, ସିଲଭର ବ୍ଲାକ୍ କଲର୍ ସହିତ ଟିକେ ଆସିବ ଏବଂ 37,112 କିଲୋମିଟର ରନିଂ ଅଛି, ଫାଷ୍ଟ ଓନର୍, ପ୍ରାଇସ୍ ଅଛି 7 ଲକ୍ଷ 80, 7 ଲକ୍ଷ 80 ପ୍ରାଇସ୍ ଅଛି। କମ୍ ସେ କମ୍ 7.5 ଲକ୍ଷ ହେବ, ଆଉ ବେଶୀ କମିବନି। ତାପରେ ଫ୍ରେଣ୍ଡ ଅଛି ହୁଣ୍ଡାଇ i20 ଅଛି ଆପଣଙ୍କର, ଡିଜେଲ ଆସିବ, 2015, ସିଲଭର ରେଡ୍ ଆସିବ, 60,914 କିଲୋମିଟର ରନିଂ ଅଛି, ଫାଷ୍ଟ ଓନର୍, 4 ଲକ୍ଷ ପ୍ରାଇସ୍ ଅଛି। i20 2015 4 ଲକ୍ଷ ହେବ, 3 ଲକ୍ଷ 80 ଏଭଳିଆ ହେବ। ତାପରେ ଫ୍ରେଣ୍ଡ ଅଛି ମାରୁତି ସୁଜୁକି ୱାଗନାର ଅଛି, VXI ଅଛି, ପେଟ୍ରୋଲ ମଡ଼େଲ ଆସିବ ଆପଣଙ୍କର, 2016 ମଡ଼େଲ ରହୁଛି, ହ୍ୱାଇଟ୍ କଲର୍ ସହିତ, 35,993 କିଲୋମିଟର ରନିଂ ରହୁଛି, ଫାଷ୍ଟ ଓନର୍, 3 ଲକ୍ଷ 50 ପ୍ରାଇସ୍ ଅଛି। ତେଣୁ 3 ଲକ୍ଷ 50 ପ୍ରାଇସ୍ ଅଛି, ଏଇଭଳିଆ ରହୁଛି। ୱାଗନାର ଆସିବ, ଏଇଭଳିଆ ରହିବ ପ୍ରାଇସ୍, ଠିକ୍ ଅଛି, ତଥାପି 10-20 ହଜାର କମିବ, ଠିକ୍ ଅଛି। ତାପରେ ମାରୁତି ସୁଜୁକି ଅଲ୍ଟୋ ଅଛି, 800 ଅଛି, VXI ଆସିବ, ପେଟ୍ରୋଲ ଆସିବ, 2016 ଆସିବ, ସିଲଭର କଲର୍, 30,793 କିଲୋମିଟର ରନିଂ ଅଛି, ଫାଷ୍ଟ ଓନର୍, 2 ଲକ୍ଷ 40 ପ୍ରାଇସ୍ ଅଛି। ତେଣୁ ସବୁ ପ୍ରାଇସ୍ ଠିକ୍ ଅଛି, ମାନେ ଏତେ ଭିଡ଼ିଓ ମୁଁ କରୁଛି, ସବୁ ପ୍ରାଇସ୍ ମୋତେ ଲାଗୁଛି ଠିକ୍ ଠାକ୍ ଅଛି, 10-20 ହଜାର ଏପଟ ସେପଟ ହେବ। ତେଣୁ ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟରେ ଟିକେ ନିହାତି ଇଏ କରିବେ, ଜଣାଇବେ ଏବଂ ଚ୍ୟାନେଲକୁ ଟିକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।